ଭାଇ ହେଇକି ରହିଲୁ। ଆଉ ମୋର ଭାଇ ତ ସାଡ଼େ, ଆଉ କିଏ ଆସିବ?
ମତେ ଦଉଛି ପଇସା, ଟଙ୍କାଟା ପୁଣି ଦଉଛି, କହୁଛି ତମେ ନିଅ।
ମିଠା ବାବଦରେ ପଇସା ଦେଲା।
ଫାଇନାଲ୍ ଚାଲନ୍ତୁ ଗୋଳା ଗୋଳି କରି ଖାଇବା, ପୁରା ଗରମ ଗରମ ତଟକା ତଟକା। ଆଜି କେମିତି କ'ଣ ଖାଇବି କିଛି ଜାଣିପାରୁନି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ହେଇ ନୂଆ ଗୋଟେ ଆପଣମାନେ ଦେଖିପାରୁଥିବେ। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ସକାଳୁ ସବୁ ଗାଧୁଆ ପାଧୁଆ ସରିଯାଇଛି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ନିହାତି ବହୁତ ମାତ୍ରାରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆଉ ବହୁତ ମାତ୍ରାରେ ଭିଡ଼ିଓଟି ଦେଖନ୍ତୁ। ଆଉ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, କାରଣ ଆଜି ହେଉଛି ଗହ୍ମା ପୂର୍ଣ୍ଣିମା, ମାନେ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭକାମନା। ତ ଜାଣିପାରୁଥିବେ ଆଉ କ'ଣ କହିବି। ପାଗ ଆଜି ବହୁତ ଭଲ ଦେଇଛି, ପୁରା ଖରା ଖରାଳିଆ ପାଗ ଦେଇଛି, ପୁରା ମସ୍ତ ପାଗ। ତ ମୁଁ ବାହାରି ପଡ଼ିଛି କେଉଁଠିକି ନା ଯାଉଛି ସିଧା କେଉଁଠିକି ନା ସେଠି ଭୁବନେଶ୍ୱର ଗସ୍ତରେ ଯିବାର ଅଛି। ତ ଆପଣମାନେ ବନେଇ ରୁହନ୍ତୁ ଆଉ ଚାଲନ୍ତୁ ଯିବା ବୋଉ ପାଖକୁ। ବୋଉ ଡାକୁଥିଲା, କ'ଣ ନାହିଁ କ'ଣ ସବୁ ହେଉଛି ଯୋଗାଡ଼ ଦେଖିବା। ଗହ୍ମା ଚକୁଳି ରେଡ଼ି ବନି, ଗହ୍ମା ଚକୁଳି ଏଇ ଦୁଇଟା ମୁଁ ଖାଇଦେବି, ଖାଇଦେଇ ପଳେଇବି। ବିରି ପାଗ ଟିକେ ଅଧିକ ଅଛି, ନରମ ଲାଗୁଛି। ବାହାରିଲା ବେଳକୁ ପୁତୁଲୁ କହିଲା, ଭାଇନା ରୁହ, ମୁଁ ଗାଧେଇନି, ମୁଁ ସକାଳୁ ସକାଳୁ ବାହାରିଛି ଯିବା ପାଇଁ ନା। ତ ପୁତୁଲୁ ଆସିବ ଏଇଖିଣା, ଆଉ କ'ଣ କରିବ, ଯାହା କରିବ ଆଜି ଯାହା ଅଛି ସେଇଆ କରିବ। ଦିଅ ମନ୍ତ୍ର ପଡ଼ିବ କି ଏଇଟା ବାନ୍ଧୁଛି, ବାନ୍ଧୁ ତା ଡିଜାଇନ ବାନ୍ଧୁଛି, ବାନ୍ଧୁ।
ଗଣ୍ଠି ପକେଇ ଫାସ ପକେଇ ବାନ୍ଧିବ।
ସିଏ କ'ଣ ଏମିତି ଗଣ୍ଠି ପକାଉଛି?
ଛୁଇଁ ଦଉ ଟିକେ ଆଉ ବାନ୍ଧି।
ଅଗାଧୁଆ ରାକ୍ଷୀ ବାନ୍ଧୁଛି ଆଜି ପୁତୁଲୁ ନାନୀ।
ପୁରେଇ ଦେଇଛନ୍ତି, ପୁରେଇ ଥାଉ ଥାଉ।
ହେଇଗଲା ରେଡ଼ି। ଓଲଟା ଗଣ୍ଠି। ପାଉଣା କ'ଣ ନେବୁ?
କହୁନୁ କଣ ବାକି ରହିଲା ରାକ୍ଷୀ।
ଚୁଙ୍ଗୁଡ଼ି ଶୋଇଛି ବୋଧେ।
ହଁ।
ଉଠିନି।
ଚକୁଳି ପିଠା ଖାଇ ପିଇ ସାରି ସିଧା ବାହାରି ପଡ଼ିଲି ଏଇଖିଣା। ଦେଖନ୍ତୁ ଦେଖନ୍ତୁ ରେଡ଼ି। ବର୍ତ୍ତମାନ ମୁଁ ଆସିକି ନଦୀ ବନ୍ଧରେ, ଆମର ମାନେ ମହାନଦୀ ନଦୀ ବନ୍ଧରେ। ଦେଖନ୍ତୁ, ନଦୀରେ ପାଣି ବଢ଼ିଯାଇଛି କେତେ ଜୋରେ, ପୁରା ଦେଖିପାରୁଥିବେ। ତ ପୁରା ମସ୍ତ ଲାଗୁଛି ପାଣି ଦେଖି। ଏଇଟା ସିଧା ଗଲେ ଆପଣ ସିଧା ଯଦି ପଳେଇବେ, ସିଧା ଯାଇକି କଟକ ଏସ୍ସିବି ମେଡ଼ିକାଲ ପାଖରେ ବାହାରିବେ। ଯଦି ଗୋଟେ ରୋଡ଼ରେ ଆପଣ ପୁରା ସିଧା ଯିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ପିଙ୍କି ପାଖରେ। ତ ଏଠି ଭଉଣୀ ପାଖକୁ ଆସିଲି ନା, ବର୍ତ୍ତମାନ ଆସି ପହଞ୍ଚିଲି। ଆସିଲି, ଯାଇଥିଲା ରୁମ୍କୁ, ତାକୁ ନେଇକି ସେଠୁ ଆସିଲି। ଆସିଲା ପରେ ପହଞ୍ଚିଲି। ତ କହିଲା, ଭାଇନା ଅପେକ୍ଷା କର, ମୁଁ ଆସେ। ଯାଇଛି କୁଆଡ଼େ ପକାଉନୁ। ରାକ୍ଷୀ ବାନ୍ଧି ସାରି ସିଧା ଆମେ ପଳେଇ ଆସିଲୁ ଘରକୁ। ଦେଖନ୍ତୁ, ପିଙ୍କି ନେଇକି ସିଧା ଯାଉଛି ଘରକୁ। ତ ପାଖାପାଖି ସମୟ ଆସିକି ହେଇଗଲାଣି ଆମର 2ଟା ଉପରେ ହେଲାଣି। ତ ଘରେ ପହଞ୍ଚିଲା ବେଳେ ପାଖାପାଖି 3ଟା ହେଇଯାଇଥିବ। ତ ଖରା ପ୍ରଚୁର ପରିମାଣରେ ଖରା ହେଉଛି, ମାନେ କୁହନ୍ତୁନି, ଖରା ତ ଖରା, ତା ରାସ୍ତାରେ ଯେଉଁ ଖରା ପଡ଼ୁଛି, ତାତି ଆହୁରି ଉଠୁଛି, ପୁରା ଭୟଙ୍କର ତାତି ପୁରା। ପାଖାପାଖି ହେଇଯାଇଥିବ, 40 ମିନିଟ୍ ଲାଗିବ ପାଖାପାଖି ଘରେ ପହଞ୍ଚିଲା ବେଳକୁ। ଦୁଇ ଜଣ ଯାକ ବାହାରିକି ପଳେଇ ଆସିବ ସିଧା ଘରକୁ। ଆଉ ଆଜି ଫ୍ରାଇଡ଼େ ଅଛି, ମାନେ ଶୁକ୍ରବାର ଅଛି, ତ ପିଙ୍କି ଯାଇକିନା ଯିବ ସୋମବାର। ଆଉ ଚାଲ ଘରକୁ। ବର୍ତ୍ତମାନ ଘରେ ଆସି ପହଞ୍ଚିଲି ଆଉ ଅବସ୍ଥା ପୁରା 12 ବାଜିଲାଣି। ଗରମ ଯେଉଁ ହେଉଛି ସାଂଘାତିକ ଜୋର, କୁହନ୍ତୁନି। ଖୋଲାଖୋଲି କରୁଛି। ଆଉ ଚୁଙ୍ଗୁଡ଼ୁ ଆମର ଅଛି, ସେ ରାକ୍ଷୀ ବାନ୍ଧିନଥିଲା, ଏଇନା ବ୍ୟସ୍ତ ବ୍ୟସ୍ତ କରୁଛି ବାନ୍ଧିବା ପାଇଁ ରାକ୍ଷୀ। ମୁଁ ବାହାରେ ବସି, ସେ ଆସିବ। ଗରମ ଯୋଗୁଁ ଭୀଷଣ ଗରମ ହେଉଛି। ଏଠି ବାଘ ମାଉସୀ ଶୋଇଛନ୍ତି। ମାଉସୀ, ମାଉସୀ, ମାଉସୀ ଆସିଗଲେ ଚୁଙ୍ଗୁଡ଼ି ନାନୀ ବାନ୍ଧିବା ପାଇଁକିନା। ଏ ଛୁଆଙ୍କୁ ଟିକେ କହି କହି ଦେ। ଚୁଙ୍ଗୁଡ଼ି ନେଇକି ଆସିରେ ବାପାରେ।
ଥୋ, ସେଇ ତଳେ ଥୋ।
ପୁରା ନିଆଁ ଉଡ଼େଇବ ଆଜି ଚୁଙ୍ଗୁଡ଼ି ଆଉ।
ପାଣି ଟିକେ ଆଣିଲାନି।
ସେମିତି ଟିକେ ମାରିଦଉନୁ ଖାଲି।
ବୁନି।
ଧୋଇ ଦେ ସେମିତି। ଆଉ ଉଳୁଳି ପକା, ଆଉ ଫୁଲ ଚାଉଳ ପକା, ଫୁଲ ପକା।
ଟିକେ ସିନ୍ଦୁର ଲଗା, ଆଉ କଣ ଗାଧେଇ?
କୋଉଠି ସିନ୍ଦୁର ଲଗଉଛି?
ନାକ ଫାଙ୍କ ସବୁ ଲଗେଇ।
ପତ୍ର ପକା।
ନେ, ପକା। ମୁଣ୍ଡରେ ପକା, ଚାଉଳ ମୁଣ୍ଡରେ ପକା ଆଉ ରାକ୍ଷୀ।
ଚାଉଳ, ଫୁଲ।
କେମିତି ପକେଇବ?
ପକା, ମୁଣ୍ଡରେ ପକା, ହଁ।
ଏ ଦୀପ।
ଖେଳ ଚଲେଇଛନ୍ତି।
ସେଠି ବୁଲେଇ ଦେ।
ଉଳୁଳୁ ପକା, ଉଳୁଳୁ କହ।
ସାଡେ କୁଆଡେ ବୁଲଉଛୁ ଲୋ?
ମୋର ବା ତଣ୍ଟି ପଡିଯାଇଛି।
ଆଉ କାଇଁ?
ଏଇବା ରାକ୍ଷୀ ନଉନୁ।
ଆଉ ଚକୋଲେଟ ନାହିଁ, ମିଠା ନାହିଁ।
ବାନ୍ଧୁନୁ।
ରାକ୍ଷୀ ଖାଲି।
ଯା। ଛୋଟ ଛୁଆ ତ ଯାହା ଯେମିତି ବାଞ୍ଚି ବାନ୍ଧି।
ଇଏ କଣ? ମିଠା ଫିଠା ଆଣିନ?
ବାନ୍ଧ, ଏଇଠି ଅଗରେ ବାନ୍ଧି, ଏଇଠି ବାନ୍ଧୁ ନା।
ଓଲଟା ବାନ୍ଧୁଛି।
ଆବେ ତଳୁ ଫାଷ୍ଟ ନେଇଥା।
ସେ ବାନ୍ଧୁ ତାର।
ବାନ୍ଧୁ, ମଣିଷ ସିଝିଗଲାଣି ଖରା ଗରମର ଅବସ୍ଥା ଅଛି ଆଉ ଅବସ୍ଥା ଗୋଟେ ବାହାର ଅଛି।
ସେ ବା ଚାଇକି ବସି ସବୁ ସଜାଡ଼ିକିରି ଭାଇନା ଆସିଲେ ବାନ୍ଧା।
ବାନ୍ଧେ,
ଶୋଇନାହାନ୍ତି ତୁ ଗୋଟା ରାକ୍ଷୀ ଆଣେ ବୋଉଠୁ ମୋ
ଇଏ ଦିଦି କୋଉଟା ବାନ୍ଧୁଛି?
ଜଗନ୍ନାଥ।
ମୋ ଗୋଟା ରାକ୍ଷୀ ଆଣେ।
ବେଗରେ ଗୋଟେ।
ସେ ବାନ୍ଧି ପାରିବନି ଗଣ୍ଠି ମାରିଦେ। ମା ପାନ ଖାଇ ଦାନ୍ତ ପୁରା ରେଡ୍, ମାନିବାକୁ ପଡ଼ିବ ମାକୁ, ପୁରା ଦାନ୍ତ ଫାନ୍ତ ପୁରା ନାଲି କରି।
ଆଉ ମୁଁ ତ ଏଇକ୍ଷଣିକା ଥିଲି, ପାନ ଖାଇଥିଲି।
ଆଉ ତୁ ତ ରାକ୍ଷୀ ବାନ୍ଧିନୁ।
ଭୋକ
ସେ ବା ଦବ ଆଣିବ ଗୋଟା ରାକ୍ଷୀ। ମୁଁ ବା ମାଗୁଛି 3 ଦିନ ହେଲା, ମତେ ଗୋଟା ଦଉନାହାନ୍ତି।
ଆରେ ମା ରାକ୍ଷୀ ବାନ୍ଧିବ ମତେ ତାକୁ ଦେ ବାସ୍।
ଆରେ ଛେଳି ରାକ୍ଷୀ ବାନ୍ଧିବ।
ମତେ ଦଉଛି ପଇସା, ଟଙ୍କାଟା ପୁଣି ଦଉଛି, କହୁଛି ତମେ ନିଅ।
ମିଠା ବାବଦରେ ପଇସା ଦେଲା ଟଙ୍କାଟା।
ଆଉ ମୁଁ କିନ୍ତୁ ତୋ ରାକ୍ଷୀ ପଣା ବାକି ରହିଲା, 2010 ମସିହାରେ ପାଇବୁ।
ଏ ଦୀପ ଥୋଇଦେ ମ।
ହେଲା।
ଦେଖି। ଏଇ ଏ ଥୋଇଦେ।
କେତେ ଦୀପ ବୁଲଉଛୁ, ଥୋଇଦେ।
ନମସ୍କାର କର।
ଏ ତୋ ଚଉରା ଉପରେ ଥୋଇଦେ।
ଗୋଟେ ପଡ।
ଗୋଟେ ପଡୁଛୁ।
ନା, ଛୋଟ ଛୁଆ ଭଗବାନଙ୍କ
ହଁ, ନାଇଁ, ସେ ଗୋଟେ
ରାକ୍ଷୀ କହିଛୁ, ରାକ୍ଷୀ ବାନ୍ଧିଲି ରହିଲା ମାନ, କହ ଭାଇନାକୁ।
କହୁନୁ, ଏ ନମସ୍କାର ହଉନୁ।
କହୁନ।
ଚୁଙ୍ଗୁଡ଼ି ବାଜିଲେ ବା ଚୁଙ୍ଗୁଡ଼ି ନମସ୍କାର ହେଲା।
ବାନ୍ଧିଲି ରହିଲା ନାହିଁ।
ମାନ।
ହଁ, ହଉ।
ଥାଉ, ସେ ଥାଉ, ସେ ଥାଉ।
କିଛି କରିନି।
ସେ ଆସିବ, ନାନୀ ଆସିବ।
କାମ। ମା ବାନ୍ଧୁଛି ରାକ୍ଷୀ, ରୁହ ରୁହ, ତାକୁ ଡିଷ୍ଟର୍ବ କରନା।
ମଲା, ଇଏ ଚନ୍ଦନ ଗୁଡ଼ା ଶୁଖିଗଲାଣି।
ସିଏ ତାର କେମିତି ଟିକେ ମାରୁଛି।
ତେଲ ମାରିକି ମାରିଦିଅ, ମା ପୂଜା କଲା।
ହଉ।
ହୁଳୁହୁଳି ପକା।
ଓ ବୁଢ଼ୀ ମା ବାନ୍ଧୁଛି ରାକ୍ଷୀ ନାତି ହାତରେ।
ଭାଇ ହେଇକି ରହିଲୁ ମୋର ଆଜିଠାରୁ ରାକ୍ଷୀ ବାନ୍ଧିଲି।
ଭାଇ ହେଇକି ରହିଲୁ। ଆଉ ମୋର ଭାଇ ତ ସାଡ଼େ, ଆଉ କିଏ ଆସିବ?
ତୁ ବାନ୍ଧେ ମୋ ହାତରେ। 10 ଟଙ୍କା ଫୁଲରେ ଖାଇଦେବୁ, ଗଲା, ନାଦିକି ଶୋଇବୁ ରାତିରେ।
ନାଦିକି ଶୋଇବୁ।
ହେଲା, ମୁଁ ତ ଦେଇ ନମସ୍କାର କରୁଛି।
ପଇସାଟା ନିଆରେ
ରାକ୍ଷୀ ପାଣ ସମସ୍ତଙ୍କ ବାକି ରହିଲା। 1, 2, 3, 4।
ନେ, ସିନ୍ଦୁରଟା ରଖିଦେ।
5, 6, 7, 7, 7 ଜଣଙ୍କର ବାକି ରହିଲା, 8 ଜଣଙ୍କର।
ଏ ଗଡ଼ିଆରେ ପକେଇ ଆକୁ ଗଡ଼ିଆରେ ପକା, ଫୋପାଡ଼ନ୍ତି ଏଇଟା।
8 ଜଣଙ୍କର ବାକି ରହିଲା। ହଉ, ଧୋଇ ଦେଇ ହବା, ଖିଆ ପିଆ କରିବା, ଭୋକ ଜୋର କଲାଣି।
ଯା, ତୁ ଯା।
ପୁଣି ତ ନାଲି କରିସାରିଲେଣି ଦେହ ସାରା, ଆଉ କଣ କରିବା?
ସେ ଟୋକିବା ମାରିଛି ସେଗୁଡ଼ା।
ଚାଲ ଯିବା, ଧୋଇ ଦେଇ ଦେଇକି ଆଇଲି ସତ, କିନ୍ତୁ ସିନ୍ଦୁର ଛାଡ଼ିଲାନି। ସିନ୍ଦୁର ସମସ୍ତେ ମାରି ମାରି ଆଜି ସିନ୍ଦୁର ଲାଗି ରହିଲା ମୁଣ୍ଡରେ। ଭୋକ ଜୋର କଲାଣି, ବାଡ଼ି ବୁଡ଼ି ଆଣୁଛି, ଖାନପିନ ଟିକେ କରିବା। ଏ ଆଣୁନୁ କ'ଣ ବାଡ଼ି ବୁଡ଼ିକି? ଆଜି କ'ଣ ରୋଷେଇ ବାସ ହେଇଛି ମୁଁ ତ ଜାଣିନି। ଏଠି କ'ଣ ପେଟି ଫେଟି କାଢ଼ିକି ସବୁ ଥୋଇଲେଣି କ'ଣ? ଦିଅ। ସିଏ ତ କ'ଣ ସବୁ ଖାଇଦେଲେଣି।
ପାଣି ପୁଳାଇ।
ତ କେତେଟା ପତ୍ର ଦେଇଛୁ ମତେ କଣ? ଟିକେ ନାକୁ ଦେଇଛୁ ତ ତିନିଟା।
ସିଏ ଖାଇଲେ ତ, ଆମର କାଲି ଖାଇଥିଲୁ, ମୁଁ ତତେ ଦେଇ ଗୋଟାଏ।
ଆଜି କ'ଣ ହେଇଛି? ଡାଲମା?
ତୋର ଆଉ ଡାଲମା ଦାବିନି।
ଡାଲମା ହେଇଛି, ଆଉ କ'ଣ ଭଜା ହେଇଛି, ସଜନା ଛୁଇଁ ଆଳୁ ଭଜା ହେଇଛି। ଖାଇଦେବା ଆଉ। ମୁଁ ଏଇଠି ଖାଇବି ମୋର ଟ୍ରେ ଥାଳିରେ ଖାଇଦେବି, ଦିଟା ଭୋକ କଲାଣି। ଆଉ ଆଳୁ ଦେଇଛି ଚକଡ଼ିବାକୁ। ଫାଇନାଲ୍ ଚାଲନ୍ତୁ ଗୋଳା ଗୋଳି କରି ଖାଇବା, ପୁରା ଗରମ ଗରମ ତଟକା ତଟକା ଅଛି। କେମିତି କ'ଣ ଖାଇବି କିଛି ଜାଣିପାରୁନି ମୁଁ। ବସିଛି ଗାମୁଛା ପିନ୍ଧି ଖାଇବାକୁ। ଜୟ ଶ୍ରୀ ଜଗନ୍ନାଥ। ଆଳୁ ଚକଟା, ଚଟଣି। ପାଣି ଘରେ ପତ୍ର ବରା ଆଜି ବି ହେଇଛି ଗୋଟି କଲରା ଭାଇ। ଚଟଣି।
ସେତିକି ପଇସା ଆସିଲେ ହେଲେ ଛୁଆ ଚଳିବେ।
ଏ ଚଟଣି, ଗାମୁଛା ପିନ୍ଧି ବସିକି ମୁଁ ଖାଉଛି। କ'ଣ କରିବି, ଭୋକ ପ୍ରବଳ ଜୋରେ କଲାଣି। ଧୋଇ ଦେଇ ଆସିଲି, ଗରମ ଗରମ ସବୁ ଖାଉଛି।
କ୍ଷୀରଟା ଘରେ ଖାଅ କରିକି।
ଗୋଟି କଲରା ମସଲା ଦେଇକି ଆଜି ଭଜା ହେଇଛି ପୁଣି। ଦେଖନ୍ତୁ।
ରଖିଥିଲି ଝିଅ ଦିଟା।
ଖାଇଦେବା ଆମେ ପେଟିକି।
କ'ଣ ହେଲା?
ହୁଁ।